ମୋର ପରମ ସୌଭାଗ୍ୟ ଯେ ଆଜି ଏକ ପବିତ୍ର ଦିନରେ, ଶୁଭ ଦିନରେ, ପବିତ୍ର ଅକ୍ଷୟ ତୃତୀୟା ଏବଂ ତା ସହିତ ଗୀତ ଗୋବିନ୍ଦର କାବ୍ୟର ରଚୟିତା କବି ଜୟଦେବଙ୍କର ଜନ୍ମପୀଠରେ ତାଙ୍କର ଜନ୍ମ ଜୟନ୍ତୀ ପାଳନ କରିବା, ଏଭଳି ଏକ ସୁଯୋଗ ମିଳିବା ନିଶ୍ଚିତ ଭାବରେ ବହୁତ ବଡ଼ ମୋ ପାଇଁ ଗର୍ବ ଏବଂ ଗୌରବର କଥା। ଆଜି ମୁଁ ଆସିଲି ଏବଂ ଏଠି ହଜାର ହଜାର ଲୋକଙ୍କ ସହିତ ମିଶିଲି ଏବଂ ଏ କାର୍ଯ୍ୟକ୍ରମରେ ଯୋଗ ଦେଇ ସମସ୍ତଙ୍କ ସହିତ ଏ ଉତ୍ସବରେ ମୁଁ ସାମିଲ କଲି। ଆଜି ଓଡ଼ିଆ ଅସ୍ମିତାର କଥା ଗୋଟିଏ ପଟେ, ଓଡ଼ିଆ ଅସ୍ମିତାର କଥା ଅନ୍ୟପଟେ ମହାପ୍ରଭୁ ଜଗନ୍ନାଥ ଏବଂ ତାଙ୍କର ଭକ୍ତ କବି ଜୟଦେବ, ତାଙ୍କ ଭିତରେ ଯେଉଁ ସମତା ଏବଂ ଭକ୍ତିର ଭାବ ଭଗବାନ ଏବଂ ଭକ୍ତ ଭିତରେ, ଏ କଥାକୁ ଯେତେବେଳେ ଏଇ କେନ୍ଦୁବିଲ ବା କେନ୍ଦୁଆ ଗ୍ରାମରେ ଯେତେବେଳେ ମୁଁ କେନ୍ଦୁଲି ଏ ଗ୍ରାମରେ ଯେତେବେଳେ ଆସିକରି ମୁଁ ଯେତେବେଳେ ଏଠି ଆସିକି ପହଞ୍ଚିଲି ଏବଂ ଏ କାର୍ଯ୍ୟକ୍ରମରେ ତ ସାମିଲ ହେଲି ଏବଂ ଏଥିରେ ଯେଉଁ ଘଟିଥିବା ଘଟଣା ଗୁଡ଼ିକ ଯେତେବେଳେ ମୁଁ ଆଜି ଏଠି ନିଜେ ଆବୃତ୍ତି କରୁଥିଲି, ନିଜେ ମୁଁ ଭାବବିହ୍ୱଳ ହେଇଯାଉଥିଲି। ବାସ୍ତବିକ କବି ଜୟଦେବ କେବଳ ସେ ଖାଲି ଆମର ନୁହନ୍ତି, ଭାରତର ନୁହନ୍ତି, ସାରା ବିଶ୍ୱର ଜଣେ ଶ୍ରେଷ୍ଠ ସଂସ୍କୃତ କବି ହିସାବରେ ସେ ତାଙ୍କର ଗୀତ ଗୋବିନ୍ଦରୁ ଏବଂ ବିଭିନ୍ନ କାବ୍ୟରୁ ସେ ଆଜି ପ୍ରସିଦ୍ଧି ଲାଭ କରିଛନ୍ତି। ତାଙ୍କର ସ୍ମୃତିପୀଠର ଯେଉଁ କାମ ଆଜି ଆରମ୍ଭ ହେଇଛି, ତାହାର ବିକାଶ ଏବଂ ସୌନ୍ଦର୍ଯ୍ୟକରଣ ଆଗାମୀ ଦିନରେ ପୂର୍ଣ୍ଣାଙ୍ଗ କରାଯିବ। ସେଥିପାଇଁ ଯାହା ବି ଆଜି ତାଙ୍କର ଏ ପୀଠକୁ ବିକାଶ କରିବା ପାଇଁ ଯେଉଁ ଅର୍ଥ ଆଜି ସରକାରଙ୍କ ତରଫରୁ ଦିଆଯାଇଛି, ଆଗାମୀ ଦିନରେ ଦିଆଯିବ ଏବଂ ମୁଁ ଆଉ ଥରେ ତାକୁ ଡିପିଆର୍କୁ ପୁରା ପ୍ରସ୍ତୁତ କରିବା ପାଇଁ ମୋର ବିଭାଗମାନଙ୍କୁ ଏଥିରେ ନିର୍ଦ୍ଦେଶ ଦେଇଛି। ଆଗାମୀ ଦିନରେ ୟାକୁ ଏକ ଜାତୀୟ ସ୍ତରର ଇଏ ଏକ ତାଙ୍କର ଐତିହ୍ୟ ପୀଠ ହେବ, ଜନ୍ମପୀଠ ହେବ, ସ୍ମୃତିପୀଠ ହେବ। ତା ସହିତ ମଧ୍ୟ ଇଏ ଯେଉଁ କେନ୍ଦୁଲି ଗ୍ରାମ, କେନ୍ଦୁଲି ଗ୍ରାମକୁ ବା କେନ୍ଦୁବିଲ ଗ୍ରାମକୁ ଆଗାମୀ ଦିନରେ ଏକ ଆଦର୍ଶ ଗ୍ରାମରେ କିଭଳି ଭାବରେ ପ୍ରତିଷ୍ଠିତ କରାଯାଇପାରିବ, ସେଥିପାଇଁ କେନ୍ଦ୍ର ସରକାରଙ୍କ ତରଫରୁ, ରାଜ୍ୟ ସରକାରଙ୍କ ତରଫରୁ, ଆମେ ରାଜ୍ୟ ସରକାରଙ୍କ ତରଫରୁ ମୁଁ ଅଛି, ଆମର ଡେପୁଟି ସିଏମ୍ ପ୍ରଭାତୀ ପରିଡ଼ା ଅଛନ୍ତି, ଆମର ଲ ମନ୍ତ୍ରୀ ମଧ୍ୟ ଟିଟୋ ଭାଇ ଅଛନ୍ତି, ସାଂସଦ ଆମର ଅପରାଜିତା ଷଡ଼ଙ୍ଗୀ ମହୋଦୟ ଅଛନ୍ତି। କେନ୍ଦ୍ର ଆଉ ରାଜ୍ୟ ଭିତରେ ଇଏ ଆଦର୍ଶ ଗ୍ରାମକୁ ଆମେ ତାର ଶ୍ରେଷ୍ଠତା ଦେବୁ, ପୂର୍ଣ୍ଣାଙ୍ଗ କରିବୁ, ଯାହାକି ଭାରତବର୍ଷର ଏକ ଶ୍ରେଷ୍ଠ ଗ୍ରାମ ହିସାବରେ, ଆଦର୍ଶ ଗ୍ରାମ ହିସାବରେ ପରିଣତ ହେବ। ଆଉ ଏ ପବିତ୍ର ଜାଗାକୁ ଆଗାମୀ ଦିନରେ ଡେଭଲପ୍ କରିବା ପାଇଁ ସମସ୍ତ ପ୍ରକାରର ପଦକ୍ଷେପ ଆମ ସରକାରଙ୍କ ତରଫରୁ ନିଆଯିବ। ଓଡ଼ିଆର ଅସ୍ମିତାକୁ ଏବଂ ଭକ୍ତ ଓ ଭଗବାନ ଭିତରେ ମହାପ୍ରଭୁ ଜଗନ୍ନାଥ ଯେଉଁ ଭାବର ଠାକୁର, ଯେଉଁ ଭାବ ବିନୋଦିଆ, ତାହାର ପରିପ୍ରକାଶ ଏଇ ଗ୍ରାମରେ କରିଥିବାରୁ ନିଶ୍ଚିତ ଭାବରେ ଏ ଗ୍ରାମ ପାଇଁ ଆମେ ସମସ୍ତ ପ୍ରକାରର କାର୍ଯ୍ୟକ୍ରମକୁ ପୂର୍ଣ୍ଣାଙ୍ଗ କରିବୁ। ଧନ୍ୟବାଦ।
ଜୟଦେବ ବିଧାନସଭା ଅଞ୍ଚଳର ବାଲିଅନ୍ତା ବ୍ଲକରେ ଅବସ୍ଥିତ ଜୟଦେବଙ୍କର ଜନ୍ମସ୍ଥାନ କେନ୍ଦୁଳିକୁ ସୁନ୍ଦର ଭାବରେ ବିକଶିତ କରିବା ହେଉଛି ଆମ ସମସ୍ତଙ୍କର ଲକ୍ଷ୍ୟ। ଏହି ଲକ୍ଷ୍ୟକୁ ରାଜ୍ୟ ସରକାରଙ୍କର ସର୍ବୋଚ୍ଚ ଆମର ଆଦରଣୀୟ ମୁଖ୍ୟମନ୍ତ୍ରୀ ମହୋଦୟ ସମସ୍ତଙ୍କ ସାମ୍ନାରେ ପ୍ରକାଶିତ କଲେ। କେନ୍ଦୁଳି ଗ୍ରାମକୁ ବିକଶିତ କରାଯିବ, ୟାର ସର୍ବାଙ୍ଗୀନ ଉନ୍ନତି କରାଯିବ। ଆଉ ଆଜି ବହୁତ ଭଲ ଦିନ, ଅକ୍ଷୟ ତୃତୀୟା। ଅକ୍ଷୟ ତୃତୀୟା ଆଉ ଆମର ଜୟଦେବ ଜୟନ୍ତୀ ଉପଲକ୍ଷେ ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟ ମୋର ସଂସଦୀୟ କ୍ଷେତ୍ର ଜୟଦେବ ଅଞ୍ଚଳକୁ, କେନ୍ଦୁଳି ଗାଁକୁ ଆସିଥିଲେ ଆଉ ସମସ୍ତଙ୍କୁ ନିଜର ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇଛନ୍ତି। ଆଉ ଗୋଟେ ବହୁତ ବଡ଼ ନିଷ୍ପତ୍ତି ଯେଉଁଟା ମୁଁ କହିଲି, ତାର ପୁନରାବୃତ୍ତି କରିବି, ଯେଉଁ ଜୟଦେବ ପୀଠ ଅଛି ତାର ବିକାଶ କରାଯିବ। ଆଗାମୀ ଦିନରେ ପାଖାପାଖି ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ 6 କୋଟି ଟଙ୍କା ଖର୍ଚ୍ଚ କରିକି ସେଠି ବନୀକରଣ ବ୍ୟବସ୍ଥା କରାଯିବ। ଆଉ ତା ଛଡ଼ା ଯେଉଁ ପ୍ରକାର ଇଣ୍ଟରପ୍ରିଟେସନ୍ ସେଣ୍ଟର ହେବା କଥା, ଯେଉଁ ପ୍ରକାର ଟୁରିଷ୍ଟ ସ୍ପଟ୍ସ ହେବା କଥା, ସେଲ୍ଫି ସ୍ପଟ୍ସ ହେବା କଥା, ସେଇ ସବୁ ଦିଗରେ ବି ଡିଟେଲ ପ୍ରୋଜେକ୍ଟ ରିପୋର୍ଟ ତିଆରି କରିକି କାମ କରାଯିବ। ପାଖାପାଖି ଅନୁମାନ କରାହେଉଛି ଯେ 15-16 କୋଟି ଟଙ୍କା ଏଥିରେ ଖର୍ଚ୍ଚ କରାଯିବ।
ଆଦରଣୀୟ ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ଏ ଦିଗରେ କାମ ଆରମ୍ଭ ହୋଇଯାଇଛି। ଆଜି ସେ ଜୟଦେବ ପୀଠ ବି ଯାଇଥିଲେ, ମାଲ୍ୟାର୍ପଣ କରିଛନ୍ତି। ଆମେ ସମସ୍ତେ ମାଲ୍ୟାର୍ପଣ କଲୁ। ଆମେ ସମସ୍ତେ ଜାଣିଛୁ ଯେ ମହାକବି ଜୟଦେବ ଗୀତ ଗୋବିନ୍ଦମର ରଚନା କଲେ, ସଂସ୍କୃତରେ ରଚନା ହେଇଛି। ଆଉ ସେଇ ରଚନାକୁ ଆଖି ଆଗରେ ରଖିକି ଆମେ ବିଭିନ୍ନ ପ୍ରକାରର ସୁନ୍ଦର କାର୍ଯ୍ୟ ସେଇ ଜୟଦେବ ପୀଠରେ କରିବାକୁ ଯାଉଛୁ। ମୁଁ କହିବାକୁ ଏଠି ବହୁତ ପ୍ରାଞ୍ଜଳ ଭାବରେ ଚାହେଁ ଯେ ବିଗତ 24 ବର୍ଷର ସରକାର ଚିନ୍ତା କରୁଥିଲେ ଯେ ଜୟଦେବ ପୀଠର ବିକାଶ କରାଯିବ, କିନ୍ତୁ କେବେ ବି ଏହି ପ୍ରକାର ନିଷ୍ପତ୍ତି ହଜାର ହଜାର ଲୋକଙ୍କ ସାମ୍ନାରେ ଉପସ୍ଥାପିତ କରିନଥିଲେ, ଯୋଉଟା ଆମ ମୁଖ୍ୟମନ୍ତ୍ରୀ ଆଜି କଲେ। ମୁଁ ତାଙ୍କୁ ଆଜି ନିଶ୍ଚିତ ଭାବରେ ଏଠିକାର ସାଂସଦ ହିସାବରେ ବହୁତ ବହୁତ ଧନ୍ୟବାଦ ଦେବି। ଆଉ ଦ୍ୱିତୀୟ କଥା ମୁଁ ଆପଣଙ୍କ ମାଧ୍ୟମରେ ସମସ୍ତ ଜନତାକୁ ଜଣାଇବାକୁ ଚାହିଁବି ଯେ ଆଜି କଥା ହେଲା ବେଳକୁ ମାନନୀୟ ମୁଖ୍ୟମନ୍ତ୍ରୀ ମୋତେ କହିଲେ ଯେ ପ୍ରାଚୀ ନଦୀର ନବୀକରଣ ଉଦ୍ଧାର ପାଇଁ ଯେଉଁ ଦରଖାସ୍ତ ମୁଁ ତାଙ୍କୁ ଦେଇଥିଲି, ଯେଉଁ ନିବେଦନ ତାଙ୍କୁ କରିଥିଲି, ପ୍ରାଚୀ ନଦୀର ରିଜୁଭେନେସନ ପାଇଁ ଯେଉଁ ନିବେଦନ କରିଥିଲି, ସେ ଦିଗରେ ରାଜ୍ୟ ସରକାରଙ୍କର ସ୍ତରରେ ନିଷ୍ପତ୍ତି ହେଇଯାଇଛି। ପାଖାପାଖି 350 କୋଟି ଟଙ୍କାରେ ପ୍ରାଚୀ ନଦୀର ନବୀକରଣ କରାଯିବ, ଏଇଟା ସେ ଆଜି ମୋତେ ଜଣାଇଛନ୍ତି। ଏଇଟା ମୁଁ ଭାବୁଛି ଆମେ ସମସ୍ତେ ବଧେଇର ପାତ୍ର ଆଉ ରାଜ୍ୟ ସରକାରଙ୍କୁ, ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଆମେ ବଧାଇ ଦେବା, ଧନ୍ୟବାଦ ଦେବା। ପ୍ରାଚୀ ନଦୀର ନବୀକରଣ ଆଉ ଜୟଦେବ ପୀଠର ସର୍ବାଙ୍ଗୀନ ବିକାଶ ଆଉ ଏଇ ଯେ କେନ୍ଦୁଳି ଗାଁ ଅଛି, କେନ୍ଦୁଳି ଗାଁକୁ ଆମେ ଆଦର୍ଶ ଗାଁରେ ପରିଣତ କରିବା। ଆଉ ଏ ଦିଗରେ ଯେମିତି ସେ କହିଲେ, ମୁଁ ପୁନରାବୃତ୍ତି କରିବି ଯେ କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କର ଯେତେ ସ୍କିମ୍ସ ରହିଛି, ଯୋଜନା ରହିଛି, ସେସବୁ ଯୋଜନା ଭିତରେ ସମନ୍ୱୟ ସ୍ଥାପିତ କରିକି ସବୁ ପ୍ରକାରର ସୁବିଧା ଏ ଗାଁରେ କରାଯାଉ। ଏ ଦିଗରେ ସେ ମୋତେ ଅନୁରୋଧ କରିଛନ୍ତି ଯେ ଆଗାମୀ ଦିନରେ ଏଠିକାର ସାଂସଦ ହିସାବରେ ମୁଁ ସେ ଦିଗରେ ଧ୍ୟାନ ଦେବି। ଧନ୍ୟବାଦ।